ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଜୁଲାଇ ଶେଷରେ ମାଟ୍ରିକ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଖାତା ଦେଖା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜୁନ୍ 30ରେ ଖାତା ଦେଖା ଶେଷ ହେବ ବୋଲି ବୋର୍ଡ଼ ସଭାପତି ରାମାଶିଷ ହାଜରା ସୂଚନା ଦେଇ କହିଛନ୍ତି। ବର୍ତ୍ତମାନ ସ୍ଥିତି ଅଧିକାଂଶ ମୂଲ୍ୟାୟନ କେନ୍ଦ୍ରରୁ ପରୀକ୍ଷା ଖାତା ଫେରି ଆସିଲାଣି। ତେବେ ଆଉ ଅଳ୍ପ କିଛି ନିର୍ଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ରରେ ମୂଲ୍ୟାୟନ ଚାଲିଛି। ତେବେ ଖୁବ୍ ଶୀଘ୍ର ମୂଲ୍ୟାୟନ ଶେଷ କରିବାକୁ ପ୍ରଚେଷ୍ଟା କରାଯାଉଥିବା ସେ କହିଛନ୍ତି। ଆବଶ୍ୟକ ପଡ଼ିଲେ ଗୋଟେ ଦିନ ଅଧିକ ମହଲତ ନିଆଯିବ। ଏହାଛଡ଼ା ସମସ୍ତ ଉତ୍ତର ଖାତା ବୋର୍ଡ଼ କାର୍ଯ୍ୟାଳୟକୁ ଫେରାଇ ଆଣିବା ପରେ ଫଳାଫଳ ୱେବସାଇଟ୍ରେ ଅପଲୋଡ଼ କରାଯିବ। ଫଳାଫଳ କେବେ ପ୍ରକାଶ ପାଇବ ତାହା ଜୁଲାଇ 15 ସୁଦ୍ଧା ସ୍ପଷ୍ଟ ହୋଇଯିବ ବୋଲି ହାଜରା ସୂଚନା ଦେଇ କହିଛନ୍ତି। ନମ୍ବର 2, ରାଜ୍ୟରେ ପୁଣି 206 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଆଜି 206 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ନୂଆ ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 7065କୁ ବୃଦ୍ଧି ପାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 192 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ ଅନ୍ୟ 14 ଜଣ ସ୍ଥାନୀୟ ଅଞ୍ଚଳ ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 6 ଜଣ, ବାଲେଶ୍ୱରରୁ 5 ଜଣ, ଭଦ୍ରକରୁ 4 ଜଣ, ବଲାଙ୍ଗୀରରୁ 16 ଜଣ, ବୌଦ୍ଧରୁ 1 ଜଣ, କଟକରୁ 17 ଜଣ, ଦେବଗଡ଼ରୁ 15 ଜଣ, ଢେଙ୍କାନାଳରୁ 4 ଜଣ, ଗଞ୍ଜାମରୁ 3 ଜଣ, ଜଗତସିଂହପୁର ଜିଲ୍ଲାରୁ 17 ଜଣ, ଯାଜପୁରରୁ 28 ଜଣ, ଝାରସୁଗୁଡ଼ାରୁ 3 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 4 ଜଣ, କେନ୍ଦୁଝର ଜିଲ୍ଲାରୁ 6 ଜଣ, ଖୋର୍ଦ୍ଧାରୁ 7 ଜଣ, କୋରାପୁଟରୁ 8 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 7 ଜଣ, ନୟାଗଡ଼ ଜିଲ୍ଲାରୁ 1 ଜଣ, ପୁରୀରୁ 1 ଜଣ, ସମ୍ବଲପୁରରୁ 4 ଜଣ, ସୁନ୍ଦରଗଡ଼ରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 3, 230 ସ୍ପେଶାଲ ଟ୍ରେନ୍ ପାଇଁ ତତ୍କାଳ ବୁକିଂ ଆରମ୍ଭ। ମହାମାରୀ ସଂକ୍ରମିତ ଜନିତ ସମସ୍ୟା କାରଣରୁ ଭାରତୀୟ ରେଲୱେ ତାର ସମସ୍ତ ଯାତ୍ରୀବାହୀ ଟ୍ରେନ୍ ସେବା ମାର୍ଚ୍ଚ 25ରୁ ବନ୍ଦ ରଖିଛି। ଏହି ସମୟ ମଧ୍ୟରେ ବିଭିନ୍ନ ସ୍ଥାନରେ ଫସି ରହିଥିବା ଯାତ୍ରୀଙ୍କ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ରେଲୱେ ପକ୍ଷରୁ 230ଟି 115 ଯୋଡ଼ା ସ୍ପେଶାଲ ଟ୍ରେନ୍ ଚଳାଚଳ କରିଛି। କେତେକ ସମସ୍ୟା କାରଣରୁ ଏହି ସ୍ପେଶାଲ ଟ୍ରେନ୍ ମଧ୍ୟ ଚଳାଚଳ ବନ୍ଦ ରହିଥିଲା। ପୁଣି ଥରେ ଏହି ଟ୍ରେନ୍ ଚଳାଚଳ କରିବ ବୋଲି ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଟ୍ରେନ୍ଗୁଡ଼ିକ ତତ୍କାଳ ବୁକିଂର ଆରମ୍ଭ କରାଯାଇଛି। ମଙ୍ଗଳବାରଠାରୁ ଏହି ଟ୍ରେନ୍ଗୁଡ଼ିକ ଚଳାଚଳ କରିବ ବୋଲି ସୂଚନା ରହିଛି। ତେବେ ତତ୍କାଳ ଟିକେଟ୍ କରିଥିବା ଲୋକମାନେ ହିଁ ଏହି ସେବା ପାଇପାରିବେ ବୋଲି ରେଲୱେର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇ କହିଛନ୍ତି। ଯାତ୍ରୀମାନେ IRCTC ୱେବସାଇଟ୍ରୁ ଟିକେଟ୍ ବୁକିଂ କରିପାରିବେ। ନମ୍ବର 4, ବିଦେଶୀ ପରେ ଏବେ ଘରେ ପହଞ୍ଚିବ ଦେଶୀ ମଦ। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ହୋମ୍ ଡେଲିଭରି। ଏଥର ଘରେ ପହଞ୍ଚିବ ଦେଶୀ ମଦ। ଗୋଟେ ଫୋନ୍ କଲ୍ରେ ବିଭିନ୍ନ ବ୍ରାଣ୍ଡର ଦେଶୀ ମଦ ପାଇପାରିବେ ଗ୍ରାହକ। ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦେଶୀ ମଦ ହୋମ୍ ଡେଲିଭରି ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତାକାଲିଠୁ ଏମିତି ମଦ ବିକ୍ରି ପାଇଁ ଆରମ୍ଭ ହେବ ବୋଲି ସୂଚନା ରହିଛି। ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି, ବିଦେଶୀ ମଦ ଭଳି ଏଥର ହୋମ୍ ଡେଲିଭରି ଯୋଗେ ଦେଶୀ ମଦ ବିକାଯିବ। ପ୍ରତିଦିନ ସକାଳ 7ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଏହି ହୋମ୍ ଡେଲିଭରି ଜାରି ରହିବ। ରାଜ୍ୟରେ ଥିବା ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଦୋକାନ ଏହି ମଦ ବିକ୍ରି କରିପାରିବେ। ନମ୍ବର 5, ଅନଲକ୍ 2 ଗାଇଡ଼ଲାଇନ୍ ଜାରି, 31 ଜୁଲାଇ ପର୍ଯ୍ୟନ୍ତ ଜାରି ରହିବ। ସୋମବାର ରାତିରେ ଅନଲକ୍ 2 ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ସରକାର କହିଛନ୍ତି ଯେ ଅନଲକ୍ 2 ଜୁଲାଇ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ଗାଇଡ଼ଲାଇନ୍ ଅନୁସାରେ 31 ଜୁଲାଇ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ। ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯିବ। ତେବେ ଗୃହ ମନ୍ତ୍ରାଳୟ ଦ୍ୱାରା ଅନୁମୋଦିତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ଅନୁମତି ଦିଆଯିବ। ତେବେ ମେଟ୍ରୋ ସେବା, cinema hall, swimming pool, bar, ସାମୟିକ ତଥା ଧାର୍ମିକ କାର୍ଯ୍ୟକ୍ରମ ଭିଡ଼ ଉପରେ ପ୍ରତିବନ୍ଧକ ଲଗାଇବ। କଣ୍ଟେନମେଣ୍ଟ ଜୋନ୍ରେ କଟକଣା ପୂର୍ବବତ ଜାରି ରହିବ। ଏହି ସମୟରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ନମ୍ବର 6, ଜୁଲାଇରେ ମଣିଷ ଶରୀରରେ ଭ୍ୟାକ୍ସିନ୍ ପରୀକ୍ଷା କରିବ ଭାରତ। ମହାମାରୀ ଭାଇରସ ସଂକ୍ରମିତରେ ସମଗ୍ର ଦେଶରେ ଛଟପଟ ହେଉଥିବା ବେଳେ ଭାରତ ଜୁଲାଇ ମାସରେ ନିଜର ପ୍ରଥମ ଭ୍ୟାକ୍ସିନ୍କୁ ପରୀକ୍ଷା କରିବାକୁ ଯାଉଛି। ଭାରତରେ ମହାମାରୀ ଭାଇରସ ଭ୍ୟାକ୍ସିନ୍ ପରୀକ୍ଷା ନେଇ ଏକ ପ୍ରକାର ପ୍ରସ୍ତୁତି ପର୍ବ ଶେଷ ହୋଇଯାଇଛି। ଏହି ଭ୍ୟାକ୍ସିନ୍ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଛି। କମ୍ପାନୀ ତରଫରୁ ICMR ଓ NIV ସହଯୋଗରେ ଏହାକୁ ପ୍ରସ୍ତୁତ କରାଯାଇଛି। ଡ୍ରଗ୍ସ ନିୟନ୍ତ୍ରଣକାରୀ ସଂସ୍ଥା DGCA ଠାରୁ ଅନୁମୋଦନ ମିଳିବା ପରେ ଭ୍ୟାକ୍ସିନ୍ ପରୀକ୍ଷା ହେବା ଆଶା ସଞ୍ଚାର ହୋଇଛି। ତେଣୁ ଏବେ ଏହାକୁ ମଣିଷ ଶରୀରରେ ପରୀକ୍ଷା କରାଯିବ। ନମ୍ବର 7, ଟିକଟକ୍, UC browser ସମେତ 59ଟି ଆପ୍କୁ ବନ୍ଦ କଲା ଭାରତ। ପୂର୍ବ ଲଦାଖରେ ନିୟନ୍ତ୍ରଣ ରେଖାରେ ବିଗତ 2 ମାସ ହେବ ଉତ୍ତେଜନା ଦେଖାଦେଇଛି। ଅନେକ ପର୍ଯ୍ୟାୟରେ ଏହି ବାବଦକୁ ନେଇ ଶେଷ କରିବା ପାଇଁ ଭାରତ ଉଦ୍ୟମ କରିଥିଲେ ବି ଚୀନ ମାନୁନାହିଁ। ବିବାଦକୁ ଦୂର କରିବା ପାଇଁ ଭାରତ ଓ ଚୀନ ସେନା ମଧ୍ୟରେ ଲେଫ୍ଟନାଣ୍ଟ ଜେନେରାଲ ସ୍ତରରେ ପୁଣି ଥରେ ଆଲୋଚନା ହେବ। କିନ୍ତୁ ଏହି ଆଲୋଚନା ପୂର୍ବରୁ କେନ୍ଦ୍ର ସରକାର ଡିଜିଟାଲ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ଯାଇ ଟିକଟକ୍, ୟୁସି ବ୍ରାଉଜର ସମେତ 59ଟି ଆପ୍ ଉପରେ କଟକଣା ଲଗାଇଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ଏହି ଆପ୍ ଏକତା ଓ ରାଷ୍ଟ୍ର ସୁରକ୍ଷା ପାଇଁ କ୍ଷତିକାରକ। ଭାରତ ସରକାରଙ୍କ ଏହି ପଦକ୍ଷେପ ଭାରତ ମୋବାଇଲ ବ୍ୟବହାରକାରୀ ଓ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ପାଇଁ ମଙ୍ଗଳ ହେବ ବୋଲି ସେମାନେ କହିଛନ୍ତି। ତ ଭାଇମାନେ, ଏଥିରେ ଆପଣଙ୍କର ମତ କ'ଣ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 8, ମୌସୁମୀ ସକ୍ରିୟ, 5 ଦିନ ସାରା ରାଜ୍ୟରେ ବର୍ଷା। ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଏଥିସହିତ ମଧ୍ୟପ୍ରଦେଶରୁ ଉପକୂଳ ଓଡ଼ିଶା ଉପରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ପୁରୀ, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟରେ ଆଭ୍ୟନ୍ତରୀଣ ଓଡ଼ିଶାର ସମେତ ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନମ୍ବର 9, ନିର୍ଦ୍ଦିଷ୍ଟ କ୍ଷେତ୍ର ପାଇଁ ଆସିପାରେ ଋଣ ପୁନର୍ଗଠନ ସୁବିଧା। ବର୍ତ୍ତମାନ ମହାମାରୀ ଯୋଗୁଁ ପ୍ରଭାବିତ ନିର୍ଦ୍ଦିଷ୍ଟ କ୍ଷେତ୍ରଗୁଡ଼ିକରେ ରିଜର୍ଭ ବ୍ୟାଙ୍କ ପୁନର୍ଗଠନ ଋଣ ସୁବିଧା ଆଣିପାରେ। ଏଥିଲାଗି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏକାଥରକେ ଋଣ ପୁନର୍ଗଠନ ସୁବିଧା ଆଣିବା ଦିଗରେ କାର୍ଯ୍ୟକ୍ରମ ଜାରି ରହିଛି ବୋଲି ଜଣେ ଅଧିକାରୀ ନାମ ଗୋପନ ରଖି ସୂଚନା ଦେଇ କହିଛନ୍ତି। ଏହି ପଦକ୍ଷେପ ଗ୍ରହଣ କରିବା ଲାଗି ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ସମେତ ଅନେକ ଅଂଶୀଦାର କେନ୍ଦ୍ରୀୟ ବ୍ୟାଙ୍କ ଏବଂ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଭିନ୍ନ ଅଂଶୀଦାରଙ୍କଠାରୁ ପରାମର୍ଶ ଗ୍ରହଣ କରିବା ପରେ ଏହାର ବିଭିନ୍ନ ଦିଗ ଉପରେ କେନ୍ଦ୍ରୀୟ ବ୍ୟାଙ୍କ ବର୍ତ୍ତମାନ ବିଚାର କରୁଛି ଏବଂ କେଉଁ କେଉଁ କ୍ଷେତ୍ର ଏହା ମଧ୍ୟରେ ଆସିବେ ସେ ଦିଗରେ ଏବେ ବିଚାର କରାଯାଉଛି। ତେବେ ଯୋଜନାକୁ ଅଗଷ୍ଟ ଶେଷ ସୁଦ୍ଧା ଘୋଷଣା କରାଯାଇପାରେ ବୋଲି ସେ କହିଛନ୍ତି। ନମ୍ବର 10, ଆସିଲା ଶ୍ରମିକ ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖବର। ଆସିଲା ସମସ୍ତ ପ୍ରବାସୀ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ଯାହାକି ଏହି ମହାମାରୀ ଯୋଗୁଁ ସମସ୍ତଙ୍କ ରୋଜଗାର ଆର୍ଥିକ ଦୁର୍ବଳତା ବିଶେଷ ଭାବରେ ପ୍ରଭାବିତ ହୋଇଥିବାରୁ ଏହାକୁ ଦୃଷ୍ଟି ରଖି କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ଏହି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏବଂ ଆଉ ମଧ୍ୟ ଏହି ପିଏମ୍ କିଷାନ ଯୋଜନାରେ ଖୁବ୍ ଶୀଘ୍ର ଆର୍ଥିକ ଦୁର୍ବଳତାକୁ ଦୃଷ୍ଟି ରଖି ସମସ୍ତଙ୍କୁ ସାମିଲ କରିବା ସହିତ ସମସ୍ତଙ୍କୁ ଆର୍ଥିକ ସହାୟତା ଦେବାକୁ ଯାଉଛନ୍ତି, ଯାହାକି ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ। ତ ଫ୍ରେଣ୍ଡସ୍, ସେହି ଟଙ୍କା ଜୁଲାଇ ମାସଠାରୁ ସମସ୍ତଙ୍କୁ ମିଳିବ ବୋଲି ଯାହା କିଛି ସରକାରଙ୍କ ପକ୍ଷରୁ ସୂଚନା ମିଳୁଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ଯେଉଁ ଯୋଗ୍ୟ ହିତାଧିକାରୀ ଏବେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏବେ ଶୀଘ୍ର ଆବେଦନ କରନ୍ତୁ, କାରଣ ଯେତେ ଶୀଘ୍ର ଆପଣମାନେ ଆବେଦନ କରିବେ ସେତେ ଶୀଘ୍ର ଆପଣଙ୍କର ଡକୁମେଣ୍ଟ ଭେରିଫାଏ ହୋଇ ଆପଣଙ୍କର ଡକୁମେଣ୍ଟ ଆପ୍ରୁଭ୍ ହୋଇଯିବ। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣ ଏବେ ଶୀଘ୍ର ଆବେଦନ କରିନିଅନ୍ତୁ ଆପଣଙ୍କର ମୋବାଇଲ ସାହାଯ୍ୟରେ।